ସୋରରେ କଣ୍ଟେନର ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ବ୍ରିଜ ଗୋପାଳ କନଷ୍ଟ୍ରକ୍ସନ କମ୍ପାନୀର ଖାମଖିଆଲି ନୀତି ପାଇଁ ଆଜି ସୋରରେ ଆଉ ଏକ ଜୀବନ ଚାଲିଯାଇଛି। ବିନା ସୂଚନାରେ ଏକପାଖିଆ ରାସ୍ତା କାରଣରୁ ଏକ ଅଜଣା କଣ୍ଟେନର ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମର୍ମନ୍ତୁଦ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଆଜି ଅପରାହ୍ନରେ ସୋର ପୌରପାଳିକା 10 ନମ୍ବର ୱାର୍ଡ ଅନ୍ତର୍ଗତ କମଳାପୁର ଗ୍ରାମର ହରିଶ୍ଚନ୍ଦ୍ର ମହାନ୍ତି, ବୟସ 21, ତାଙ୍କ କଳା ରଙ୍ଗର OD 01 AZ 3361 number ବିଶିଷ୍ଟ ବାଇକ୍ ଯୋଗେ ଛପୁଲିଆ ନିକଟରେ ଥିବା ନିଜ ଇଟା ଫ୍ୟାକ୍ଟ୍ରିକୁ ଯାଉଥିଲେ। କୌଣସି ସୂଚନା ନଥାଇ ଏକପାଖିଆ ରାସ୍ତା ପାଇଁ ସେ ରାସ୍ତାରେ ପାର ହେଉଥିବା ବେଳେ ଏକ ଅଜଣା କଣ୍ଟେନର ତାଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ହରିଶଙ୍କରଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଖବର ପାଇ ରାସ୍ତା ଉପରେ ଶବକୁ ରଖି ଧାରଣାରେ ବସିଥିଲେ। ହରିଶଙ୍କ ପରିବାର ଲୋକେ ଧାରଣାରେ ବସିଥିବା ବେଳେ ଉଭୟ ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବେ ଜାମ୍ ଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସୋର ପୋଲିସ ଓ ସ୍ଥାନୀୟ ବିଧାୟକଙ୍କ ସହ ପୌରପାଳିକାର ବିଭିନ୍ନ ୱାର୍ଡର ପରିଷଦ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବହୁତ ସମୟ ପରେ ପୋଲିସର ପ୍ରତିଶ୍ରୁତି ପରେ ଶବକୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଯାଇଥିଲା। ପୋଲିସ ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିବା ଗାଡ଼ିଗୁଡ଼ିକୁ ଜାମ୍ରୁ ମୁକୁଳି ଗନ୍ତବ୍ୟସ୍ଥଳକୁ ପଠାଇବାରେ ସାହାଯ୍ୟ କରିଥିଲା। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।